Hello friends and student, Graduate Rupsa ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1, ତା'ର ୟୁନିଟ୍ 1, 1 ମାର୍କ ପ୍ରଶ୍ନ ଓ ଉତ୍ତର। 1 ମାର୍କ ପ୍ରଶ୍ନ ଓ ଉତ୍ତର, ଯେଉଁଟାକି ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆପଣଙ୍କ ତା ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ ଆଉ ଆସିଥାଉଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆମେ ସବୁଦିନ ନେଇ ଆସୁଛୁ। ତ ଚାଲ ଦେଖିବା 1 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି। ଏଠି ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ ଆଉ ତଲେ ଉତ୍ତର ବି ଦିଆହେଇଛି। ଏଠି ଉତ୍ତର ପ୍ରଶ୍ନ ଏଇଟା ଆଉ ଉତ୍ତର, ଏମିତି ସବୁ କ୍ୱେଶ୍ଚନ୍ ଦିଆହେଇଛି। ତ ହିଗେଲ ଡ୍ୟାସ୍ ଦେଶର ଦାର୍ଶନିକ? ଜର୍ମାନୀ। ତାପର ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର 1784 ଖ୍ରୀଷ୍ଟାବ୍ଦରେ। ଇତିହାସ ହେଉଛି ଡ୍ୟାସ୍। ତାପର ପ୍ରଶ୍ନ, ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ଡ୍ୟାସ୍ କୁହାଯାଏ? ମୁଦ୍ରା ତତ୍ତ୍ୱ କୁହାଯାଏ। ତାପର ପ୍ରଶ୍ନ, ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣିତ? ରାଜ୍ୟ ଶାସନ। ପ୍ରୟୋଗ ପ୍ରଶସ୍ତିର ରଚୟିତା ଡ୍ୟାସ୍ ଅଟନ୍ତି? ହରିସେନ। ଇତିହାସ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆଣିତ? ହିଷ୍ଟୋରିଆ। ଇତିହାସର ଜନକ ଡ୍ୟାସ୍? ହେରୋଡଟସ୍। ପୃଥ୍ୱୀରାଜ ରାସର ରଚୟିତା ଡ୍ୟାସ୍? ଚାନ୍ଦ ବାରତାଇ। ଏଇସବୁ ପ୍ରଶ୍ନ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିଥାଉଛି। ତାପରେ ଦେଖନ୍ତୁ, ହର୍ଷଚରିତ ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି? ବାଣଭଟ୍ଟ। ହୁଏନ୍ସା ପରେ ସପ୍ତମ ଶତାବ୍ଦୀରେ ଡ୍ୟାସ୍ ଭାରତ ଭ୍ରମଣର ଆସିଥିଲେ? ଇତସିଂ। ହୁଏନ୍ସା ଡ୍ୟାସ୍ ଧର୍ମାବଲମ୍ବୀ ଥିଲେ? ବୌଦ୍ଧ। ଲୁମ୍ବିନୀ ଅଭିଲେଖ ସମ୍ରାଟ ଡ୍ୟାସ୍ଙ୍କ ଗୁଣଗାନ କରେ? ଅଶୋକ। ଗୋମତେଶ୍ୱର ବାହୁବଲି ମୂର୍ତ୍ତି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ। ଡ୍ୟାସ୍ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଲର୍ଡ଼ କର୍ଜନ। ଡ୍ୟାସ୍ ମହାଭାଷ୍ୟର ରଚୟିତା? ପତଞ୍ଜଳି। ଡ୍ୟାସ୍ ସୁଶ୍ରୁତ ସଂହିତା ରଚନା କରିଥିଲେ? ସୁଶ୍ରୁତ। ପାଲକପ୍ପଙ୍କ ରଚିତ ପୁସ୍ତକର ନାମ ଡ୍ୟାସ୍? ହସ୍ତାୟୁର୍ବେଦ। ଅଭିଲେଖ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ? ଏପିଗ୍ରାଫି। ଡ୍ୟାସ୍ ସମୟରେ ଛାପାଯୁକ୍ତ ମୁଦ୍ରାର ପ୍ରଚଳନ ଥିଲା? ମୌର୍ଯ୍ୟ ଶାସନ। ଫାହିୟାନଙ୍କ ରଚିତ ପୁସ୍ତକର ନାମ ଡ୍ୟାସ୍? ଫୋକିଓ କି। ରୁମିନଦେଇ ଅଭିଲେଖ ଡ୍ୟାସ୍ଙ୍କ ବିଷୟରେ ବର୍ଣ୍ଣିତ? ଅଶୋକ। ଡ୍ୟାସ୍ ଇତିହାସ ମୁଦ୍ରା ନଥିଲେ ଜଣାପଡ଼ିନଥାନ୍ତା? ଇଣ୍ଡୋ ଗ୍ରୀକ୍। ଡ୍ୟାସ୍ ଶତାବ୍ଦୀରେ ବିଦେହ ସାମ୍ରାଜ୍ୟ ପତନ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ। ମହାଜନପଦଗୁଡ଼ିକ ଡ୍ୟାସ୍ ଶାସନର ପରବର୍ତ୍ତୀ ସମୟରେ ପ୍ରତିଷ୍ଠିତ ହୋଇଥିଲା? କରାଲ ଜନକଙ୍କ। ଡ୍ୟାସ୍ ଓ ଡ୍ୟାସ୍ ଗ୍ରନ୍ଥ ଡ୍ୟାସ୍ରେ 16 ପଦଜନ ସମ୍ପର୍କରେ ବର୍ଣ୍ଣିତ? ଯୌନ ଭଗବତୀ ସୂତ୍ର। କାଶୀର ରାଜଧାନୀ ଡ୍ୟାସ୍? ବନାରସ। ଡ୍ୟାସ୍ ଓ ଡ୍ୟାସ୍ ନଗର ନାମ ଅନୁସାରେ କାଶୀ ଓ ବନାରସୀ ଖ୍ୟାତ? ବରୁଣ ଓ ଆଶି। ଡ୍ୟାସ୍ଙ୍କ ପିତାଙ୍କ ନାମରେ କାଶୀର ରାଜଧାନୀ ନାମିତ? ପାର୍ଶ୍ୱଙ୍କର। କୌଶଲର ରାଜଧାନୀ ଡ୍ୟାସ୍ ଥିଲା? ଶ୍ରାବସ୍ତୀ। ଡ୍ୟାସ୍ କୋଶଲର ପ୍ରଥମ ନରପତି? ମହାକୋଶଲ। ମହାକୋଶଲର କନ୍ୟା ଡ୍ୟାସ୍ ମଗଧର ରାଜା ବିମ୍ବିସାରଙ୍କୁ ବିବାହ କରିଥିଲେ? କ କ। ଅଙ୍ଗର ରାଜଧାନୀ ଡ୍ୟାସ୍? ଚମ୍ପା। ମଗଧର ରାଜଧାନୀ ଡ୍ୟାସ୍? ରାଜଗୃହ। ଉଜ୍ଜି ଥିଲା ଏକ ଡ୍ୟାସ୍ ରାଷ୍ଟ୍ରସଂଘ? ସ୍ୱେଚ୍ଛାକୃତ। ମଲ୍ଲ ଏକ ଡ୍ୟାସ୍ ତାନ୍ତ୍ରିକ ରାଜ୍ୟ? ଗଣ। ଶୁକ୍ତିମତୀ ଡ୍ୟାସ୍ର ରାଜଧାନୀ? ଚେଦି ବା ଚେତିୟ। ଅଙ୍ଗର ରାଜଧାନୀ ଡ୍ୟାସ୍ ଥିଲା? ଭଗଲପୁର ବା ଚମ୍ପା। ମଗଧର ରାଜଧାନୀ ଡ୍ୟାସ୍ ଥିଲା? ରାଜଗୃହ ବା ଗିରିବ୍ରଜ। ଭଞ୍ଜି ଡ୍ୟାସ୍ଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଏକ ରାଷ୍ଟ୍ରସଂଘ? ଆଠଟି। ମଲ୍ଲର ଦୁଇଟି ରାଜଧାନୀର ନାମ ଡ୍ୟାସ୍ ଓ ଡ୍ୟାସ୍ ଥିଲା? କୁଶୀନଗର ଓ ପାବା। ଡ୍ୟାସ୍ ଓ ଡ୍ୟାସ୍ ବୁଦ୍ଧଙ୍କ ଜୀବନୀ ସହ ଜଡ଼ିତ? ପାବା ଓ କୁଶୀନଗର। ଚେଦି ବା ଚେତିୟର ରାଜଧାନୀ ଡ୍ୟାସ୍ ଥିଲା? ଶୁକ୍ତିମତୀ। ବତ୍ସର ରାଜା ଡ୍ୟାସ୍ଙ୍କ ସମସାମୟିକ ଥିଲେ? ବୁଦ୍ଧଦେବ। ଡ୍ୟାସ୍ରେ କୁରୁ ରାଜ ଇସୁକାରଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଉତ୍ତରାଧ୍ୟୟନ ସୂତ୍ରରେ। ଡ୍ୟାସ୍ ଥିଲେ ପାଞ୍ଚାଳର ସମ୍ରାଟ? ବ୍ରହ୍ମଦତ୍ତ।
କାନ୍ୟକୁବ୍ଜ ଡ୍ୟାସ୍ଠାରେ ଅବସ୍ଥିତ? ପାଞ୍ଚାଳରେ। ସୁରସେନର ରାଜଧାନୀର ନାମ ଡ୍ୟାସ୍ ଥିଲା? ମଥୁରା। ଡ୍ୟାସ୍ ଥିଲେ ଅବନ୍ତୀର ଶକ୍ତିଶାଳୀ ଶାସକ? ଚନ୍ଦ୍ରପ୍ରଦ୍ୟୋତ। ଡ୍ୟାସ୍ ଓ ଡ୍ୟାସ୍ ଜିଲ୍ଲାକୁ ନେଇ ଗାନ୍ଧାର ଗଠିତ? ପେଶାୱାର ଓ ରାୱଲପିଣ୍ଡି। ଡ୍ୟାସ୍ ପ୍ରଧାନ ଶିକ୍ଷାକେନ୍ଦ୍ର ଥିଲା? ତକ୍ଷଶିଳାରେ। ଡ୍ୟାସ୍ ରାଜଧାନୀ ଥିଲା ରାଜପୁର? କଦମଦର। କୋଶଲ ଜନପଦର ପଶ୍ଚିମରେ ଡ୍ୟାସ୍ ନଦୀ ପ୍ରବାହିତ? ଗୋମତୀ। ଛେଦି ରାଜଧାନୀ ଡ୍ୟାସ୍ ଥିଲା? ଶୁକ୍ତିମତୀ। ପୂର୍ବକାଳରେ ରାଜା ଶବ୍ଦ ଡ୍ୟାସ୍ଙ୍କ ପାଇଁ ବ୍ୟବହୃତ ହେଉଥିଲା? କୁଲର ମୁଖ୍ୟ। ଏବେ ଦେଖନ୍ତୁ, ଆମେ ଦେଖିବା ବସ୍ତୁନିଷ୍ଠ ପ୍ରଶ୍ନ। ଆଗରେ ଯେଉଁ ଆଲୋଚନା କରିଛୁ, ସେଇଟା ଥିଲା ଆମର ଡ୍ୟାସ୍ ପିଲା। ଏବେ ଦେଖନ୍ତୁ, ଥୁସିଡାଇଡସ୍ ବିଖ୍ୟାତ ପୁସ୍ତକର ନାମ କ'ଣ? ପେଲୋପନେସୀୟ ଯୁଦ୍ଧ। କିଏ ମତବ୍ୟକ୍ତ କରିଥିଲେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ? ଲର୍ଡ଼ ଆକ୍ଟନ। କାହାକୁ ପଞ୍ଚମ ବେଦ କୁହାଯାଏ? ଇତିହାସକୁ। ଇତିହାସର ସଂଜ୍ଞା ସମ୍ପର୍କରେ ଆରିଷ୍ଟଟଲଙ୍କ ମତ କ'ଣ? ଇତିହାସ ଅପରିବର୍ତ୍ତିତ ଅତୀତର ବିବରଣୀ। ଇତିହାସ କେଉଁ ଶବ୍ଦରୁ ଆଣିତ? ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆଣିତ। ଥୁସିଡାଇଡିସ୍ କିଏ? ଗ୍ରୀସ୍ ଦେଶର ଐତିହାସିକ। ଇତିହାସ କ'ଣ? What is history ପୁସ୍ତକ କିଏ ଲେଖିଥିଲେ? E H car. Idea of ହିଷ୍ଟ୍ରିର ଲେଖକ କିଏ? R G Collingwood. Asiatic Society of ବେଙ୍ଗଲର ପ୍ରତିଷ୍ଠାତା କିଏ? Sir William Jones. ଅଭିଜ୍ଞାନ ଶକୁନ୍ତଲମ ନାଟକର ରଚୟିତା କିଏ? କାଳିଦାସ। ଏ ଏଲ୍ ବାସମଙ୍କ ରଚିତ ପୁସ୍ତକର ନାମ କ'ଣ? ଭାରତବର୍ଷର ଆଶ୍ଚର୍ଯ୍ୟ। ଐତିହାସିକ ଦୃଷ୍ଟିକୋଣରୁ ଭାରତବର୍ଷର ସଭ୍ୟତାର ରଚୟିତା କିଏ? ଡି ଡି କୋସମ୍ବୀ। ବେଦର ଅର୍ଥ କ'ଣ? ଜ୍ଞାନ। ଅର୍ଥଶାସ୍ତ୍ରର ରଚୟିତା କିଏ? କୌଟିଲ୍ୟ। ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ? ରାମାୟଣ ଓ ମହାଭାରତ। ସମଗ୍ର ଇତିହାସକୁ ଚିରନ୍ତନ ଇତିହାସ କିଏ କହିଥିଲେ? ଆର୍ ଜି କଲିଙ୍ଗଉଡ। ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ, ଏହା କିଏ କହିଥିଲେ? ଜେ ବି ବୋରି। ବିକ୍ରମାର୍କ ରଚିତ ପୁସ୍ତକର ରଚୟିତା କିଏ? ବିଲହନ। ଆଦି ବୈଦିକ ଯୁଗର ସତ୍ୟ ଓ ନୈତିକତାର ଦେବତା କିଏ? ସୂର୍ଯ୍ୟ। ରାମଚରିତର ରଚୟିତା କିଏ? ସନ୍ଧ୍ୟାକର ନନ୍ଦୀ। ପରିଶିଷ୍ଟ ପର୍ବର ଲେଖକ କିଏ? ହେମଚନ୍ଦ୍ର। ଭାରତର ପ୍ରାଚୀନତମ ଲିପି କେଉଁଠାରୁ ଆବିଷ୍କୃତ ହୋଇଛି? ହରପ୍ପାର ଧ୍ୱଂସାବଶେଷରୁ। ହିମାଳୟର ଅର୍ଥ କ'ଣ? ବରଫର ଘର। ପ୍ରାଚୀନ ଇତିହାସ ରଚନା ପାଇଁ କେତେ ପ୍ରକାର ଉପାଦାନ ରହିଛି ଓ କ'ଣ? ଦୁଇ ପ୍ରକାର, ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ। ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କୁହାଯାଏ? ଭୂଖନନ ଦ୍ୱାରା ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ଧ୍ୱଂସାବଶେଷକୁ କୁହାଯାଏ। ଆହ୍ଲାବାଦ ଶିଳାଲେଖର ରଚୟିତା କିଏ? ହରିସେନ। ହରିସେନ କିଏ? ହରିସେନ ହେଉଛନ୍ତି ସମୁଦ୍ରଗୁପ୍ତଙ୍କ ରାଜକବି। ଇଣ୍ଡିକା କିଏ ରଚନା କରିଥିଲେ? ମେଗାସ୍ଥିନିସ୍। ରାଜତରଙ୍ଗିଣୀର ରଚୟିତା କିଏ? କହ୍ଲନ। ସି you କି କିଏ ରଚନା କରିଥିଲେ? ହୁଏନ୍ସା। ସମୁଦାୟ କେତୋଟି ପୁରାଣ ଅଛି? 18ଟି। ଅଭିଲେଖଗୁଡ଼ିକ କେଉଁ ଭାଷାରେ ଲିପିବଦ୍ଧ ହୋଇଥିଲା? ପ୍ରାକୃତ ଭାଷାରେ। କେଉଁ ସମୟରେ ମେଗାସ୍ଥିନିସ୍ ଭାରତ ଭ୍ରମଣ ଆସିଥିଲେ? ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ। ମୁଦ୍ରା ବିଜ୍ଞାନ କହିଲେ କ'ଣ ବୁଝ? ମୁଦ୍ରା ସମ୍ବନ୍ଧୀୟ ଅଧ୍ୟୟନକୁ ବୁଝାଏ। କେଉଁ ଦୁଇଟି ନଦୀର ନାମ ଅନୁସାରେ କାଶୀ ବନାରସୀ ଖ୍ୟାତ? ବାରୁଣ ଓ ପାଶୀ ନଦୀ। କୋଶଲ ରାଜଧାନୀର ନାମ କ'ଣ? ଶ୍ରୀବସ୍ତି। କୋଶଲର ପ୍ରଥମ ନରପତିଙ୍କ ନାମ କ'ଣ? ମହାକୋଶଲ। ମହାକୋଶଲଙ୍କ କନ୍ୟା କୋଶଲା ଦେବୀ କାହାକୁ ବିବାହ କରିଥିଲେ? ମଗଧର ରାଜା ବିମ୍ବିସାରଙ୍କୁ। ଅଙ୍ଗର ରାଜା କିଏ ଥିଲେ? ବ୍ରହ୍ମଦତ୍ତ। ବତ୍ସର ରାଜଧାନୀର ନାମ କ'ଣ? କୌଶାମ୍ବୀ। ଇନ୍ଦ୍ରପ୍ରସ୍ଥ କାହାର ରାଜଧାନୀ ଥିଲେ? କୁରୁ ରାଜ୍ୟର। କାମ୍ପିଲ୍ୟ କାହାର ରାଜଧାନୀ ଥିଲେ? ଉତ୍ତର ପାଞ୍ଚାଳର। ମଥୁରାରେ କେଉଁ ବଂଶ ରାଜତ୍ୱ କରୁଥିଲେ? ଯାଦବ ବଂଶ। ଚାର୍ଲସ ଡାରଉଇନଙ୍କ ଲିଖିତ ପୁସ୍ତକର ନାମ କ'ଣ? ଜାତିର ଉତ୍ପତ୍ତି। ଇତିହାସ ଅଧ୍ୟୟନ ପାଇଁ ବ୍ୟବହୃତ ଉପାଦାନ ଗୁଡ଼ିକ କ'ଣ? ଇତିହାସ ଅଧ୍ୟୟନ ପାଇଁ ବିଭିନ୍ନ ଉପାଦାନ ଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ। ଅଭିଲେଖ କହିଲେ କ'ଣ ବୁଝ? ପ୍ରତ୍ନତାତ୍ତ୍ୱିକ ଉପାଦାନ ଏକ ପ୍ରମୁଖ ଅଂଶ ହେଉଛି ଅଭିଲେଖ। ପୁରାତନ ପ୍ରସ୍ତର ମନ୍ଦିର, ସ୍ତମ୍ଭ ଓ ତାମ୍ର ପତ୍ରରେ ପ୍ରାଚୀନ ଲେଖାମାନ ଖୋଦିତ ହୋଇ ରହିଛି। ଏହା ଅଭିଲେଖ ନାମରେ ନାମିତ। ଏଥିରେ ନିର୍ଭରଯୋଗ୍ୟ ତଥ୍ୟ ରହିଥାଏ। ଏହା ଇତିହାସ ରଚନା ପାଇଁ ଗ୍ରହଣୀୟ। ମୁଦ୍ରାଶାସ୍ତ୍ର କହିଲେ କ'ଣ ବୁଝ? ମୁଦ୍ରା ଅଧ୍ୟୟନକୁ ମୁଦ୍ରାଶାସ୍ତ୍ର କୁହାଯାଏ। ଛାପାଯୁକ୍ତ ମୁଦ୍ରା କହିଲେ କ'ଣ ବୁଝ? ଭାରତର ଅତି ପ୍ରାଚୀନ ମୁଦ୍ରାକୁ ଛାପାଯୁକ୍ତ ମୁଦ୍ରା ବା ପଞ୍ଚ ମାର୍କଡ କଏନ୍ କୁହାଯାଏ। ଏଥିରେ କୌଣସି ନାମ ବା ତାରିଖ ଉଲ୍ଲେଖ ନାହିଁ, କେବଳ କେତେକ ଚିହ୍ନ ପରିଲକ୍ଷିତ ହୋଇଥାଏ। ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ? ମୌର୍ଯ୍ୟ ଶାସକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଭାରତ ଆସିଥିଲେ। ଫାହିୟାନଙ୍କ ରଚିତ ପୁସ୍ତକର ନାମ କ'ଣ? ଫାହିୟାନଙ୍କ ରଚିତ ପୁସ୍ତକ ହେଉଛି ଫୋ କୁଓ କି। ଫାହିୟାନ କାହା ସମୟରେ ଭାରତ ଭ୍ରମଣରେ ଆସିଥିଲେ? ଫାହିୟାନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। ଆଲବେରୁନିଙ୍କ ରଚିତ ପୁସ୍ତକର ନାମ କ'ଣ? ଆଲବେରୁନିଙ୍କ ରଚିତ ପୁସ୍ତକର ନାମ ତାରିଖ ଇ ହିନ୍ଦ। ଆର୍ଯ୍ୟମାନଙ୍କର ପ୍ରାଚୀନ ସାହିତ୍ୟିକ କୃତି କ'ଣ? ବେଦ। ଭାରତୀୟ ଦର୍ଶନରେ ଜ୍ଞାନକୁ କେଉଁ ରୂପେ ଗ୍ରହଣ କରାଯାଇଛି? ଶକ୍ତି। ବୌଦ୍ଧ ଗ୍ରନ୍ଥ ଶତ ସହସ୍ରିକା କିଏ ରଚନା କରିଥିଲେ? ନାଗାର୍ଜୁନ। ମନ୍ଦିର ସ୍ଥାପତ୍ୟ କେଉଁ ରାଜବଂଶ ଆରମ୍ଭ କରିଥିଲେ? ଗୁପ୍ତ। ଆହ୍ଲାବାଦର ପ୍ରାଚୀନ ନାମ କ'ଣ? ପ୍ରୟାଗ। ଅଙ୍ଗ ମହାଜନପଦର ରାଜଧାନୀର ନାମ କ'ଣ ଥିଲା? ଚମ୍ପା। ତ ଦେଖନ୍ତୁ, କେତେଟା ପ୍ରଶ୍ନ ଆମର ଥିଲା, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ତା ଭିତରୁ ସର୍ଟ କ୍ୱେଶ୍ଚନ୍ରେ ଆପଣଙ୍କର ଆସିବ। ତ ଆପଣମାନେ ଆମ ଚ୍ୟାନେଲରେ ଯଦି ଏବେ ବି ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ ଭିଡ଼ିଓଟାକୁ। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ଆମ ଚ୍ୟାନେଲରେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ।